ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ବନ୍ଧୁପୁର ରଘୁନାଥ ଜୀଉଙ୍କ ମଠ। ପୁନରୁଦ୍ଧାର ପାଇଁ ଦାବି କଲେ ଗ୍ରାମବାସୀ। ପ୍ରାଚୀନ ଉତ୍କଳର ସାମାଜିକ ରୀତିନୀତି, ଚାଲିଚଳନ, ଧର୍ମୀୟ ଭାବାଧାରା ଉପରେ ଦଣ୍ଡାୟମାନ ହୋଇଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତଥା ନେମାଳ ଥାନା ଅନ୍ତର୍ଗତ ବନ୍ଧୁପୁର ପଞ୍ଚାୟତର ଶ୍ରୀ ରଘୁନାଥଜୀଉଙ୍କ ମଠ। ହେଲେ ପ୍ରାଚୀନ ଐତିହ୍ୟକୁ ବହନ କରୁଥିବା ଏହି ମଠ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଲୋକକଥା ଅନୁଯାୟୀ ନାଗା ସନ୍ନ୍ୟାସୀମାନେ ଏଠାରେ ରଘୁନନ୍ଦନ ମହନ୍ତଙ୍କ ଦ୍ୱାରା ଶ୍ରୀ ରଘୁନାଥଜୀଉଙ୍କ ମଠକୁ ପ୍ରତିଷ୍ଠା କରିଥିଲେ। ଏହି ମଠର ସମ୍ପତ୍ତି 22 ବାଟି 22 ମାଣେ 22 ଗୁଣ୍ଠ 22 ବିଶ୍ୱ ଥିଲା। ହେଲେ ଦେବୋତ୍ତର ବିଭାଗର ଦାୟିତ୍ୱହୀନତା ଯୋଗୁଁ ଠାକୁରଙ୍କ ନୀତିକାନ୍ତି ଠିକ୍ ଭାବେ ହୋଇପାରୁନଥିବା ସହ ସମସ୍ତ ସମ୍ପତ୍ତିର କୌଣସି ସଠିକ୍ ହିସାବ ମିଳିପାରୁନାହିଁ। ଅନ୍ୟପଟେ କେତେକ ହୀନ ଚକ୍ରାନ୍ତ ବ୍ୟକ୍ତି ଏହି ସମ୍ପତ୍ତିକୁ ନିଜ ନିଜ ନାମରେ କରିନେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ତାପରେ ଆପଣ ହେଲେ ଆମର ଏଇ ଯେଉଁ କାଳନ୍ଦୀ ଭୋଇ, ସେ 15 ବର୍ଷ ରହିଲେଣି। ଗୋଟିଏ ଡେଭଲପମେଣ୍ଟ ୱାର୍କ ଗୋଟା ଦେଖନ୍ତୁ, କ'ଣ ତାଙ୍କ ଜୀବନରେ କ'ଣ କରିଛନ୍ତି। ସେ MLA 22 6 ରହିକିରି ତା ନିଜ ମନ ଏ ବଗିଚା ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବଗିଚା ଦେଖୁଛନ୍ତି, ମଠର ପ୍ରାୟ 10 ଏକର ଖଣ୍ଡ ବଗିଚା ଅଛି। ସେଇଠି ଖାଲି ଫସଲ କରାଯାଏ, ମଠ ଆନନ୍ଦରେ ଚଳିବ। ଏଦିନେ ଆମର ସବୁବେଳେ ଆମ ମୂଷାନା ଯିଏ ଅଛନ୍ତି ମଠରେ, ତାଙ୍କର ସବୁବେଳେ ସମସ୍ୟା। ତାଙ୍କର ମାସ ମାସ ଦରମା ଦିଆହେବନି। ମାସକୁ ଦିନ 1800 ଦରମା ତାକୁ ଦେଇପାରନ୍ତିନି। ଯେତେବେଳେ ତାକୁ ଦରମା ଦେଇପାରନ୍ତି। ପ୍ରତି ମାସରେ ଦରମା ତାଙ୍କର ଦିଆହେଉନି। ଦୋଳ ବେଳେ ଦିଆହୁଏ, ପୁଣି ବାକି ରଖାହେଇଛି। ଏବେ 20-25 ହଜାର ବାକି ବି ଅଛି। ସ୍ପଷ୍ଟ ଆମେ କହୁଛୁ, ସ୍ଥାନୀୟ ବିଧାୟକର ହାତ ଥିବାରୁ, ଲମ୍ବା ହାତ ଥିବାରୁ ସେ ବର୍ତ୍ତମାନ ମାନେ ଆମେ ଶୁଣୁଛୁ ପୁଣି କୁଆଡ଼େ ଯେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେ ବାହାରିବେନି, କାରଣ ବିଧାୟକ ଧରି ପୁଣି ରହିଯିବେ ବୋଲି ଶୁଣୁଛୁ। ସେ କହୁଛି ଯେ ମୁଁ ଗୋଟେ ମଦ ବୋତଲରେ ଉଡ଼େଇଦେବି ସନ୍ଧୁ। ନିଜେ ଏଇଠି ମାଟି ଖୋଳିକିରି ଇଟା ପକାଉଛନ୍ତି, ବ୍ୟକ୍ତିଗତ ଗଛ କାଟି ଘରକୁ ବୋହୁଛନ୍ତି। ଏଇସବୁ ତାଙ୍କ ସମସ୍ୟା। ଏଇଭଳି ଚାଲିଲେ ମଠ ଧ୍ୱଂସ ହେଇଯିବ। ଆମେ ଧ୍ୱଂସ ଚାହୁଁନୁ, ପୁଣି ପୁନରୁଦ୍ଧାର ଚାହୁଁଛୁ। ମଠରେ ପୁନରୁଦ୍ଧାର ହଉ, ଏତିକି ଆମର କାମନା ହେଉଛି। ଏବଂ ଆମେ ସବୁବେଳେ ଚାହୁଁଛୁ ରଘୁନାଥ ଯେମିତି ଥିଲେ ସେମିତି ତାଙ୍କ ଭଲ ନୀତି ହଉ, ନିୟମରେ ଚାଲୁ, ଏତିକି ଆମେ ଚାହୁଁଛୁ।
ମଠର ଅସୁବିଧାରେ ପଡ଼ୁଛନ୍ତି ସମସ୍ତେ। ଟିକେ ଉଦ୍ୟୋଗୀ ହେଇକିନି ବିଭାଗ, ଦେବୋତ୍ତର ବିଭାଗ, ପ୍ରଶାସନ, ରାଜନେତା ସମସ୍ତେ ଉଦ୍ୟମ କଲେ ଏ ମଠଟା ପୁନରୁଦ୍ଧାର ହେଇଯାଆନ୍ତା। ସେଥିପାଇଁ କାହାର ନଜର ପଡ଼ୁନାହିଁ। କହିଲେ ବି କେହି ଶୁଣୁନାହାନ୍ତି। ଯିଏ ଭାଗ କରିଛନ୍ତି କି କିଏ ଇଏ କରିଛନ୍ତି, ଯିଏ ଲୋଭ ଦେହରେ ଅଛନ୍ତି, ତାଙ୍କୁ ରଖିଲେ ସେମାନେ କିଛି ଉନ୍ନତି କରିବା ପାଇଁ କେବେ ଚେଷ୍ଟା କରିବେନି ବା ରହିବେନି। ଏକ୍ଜିକ୍ୟୁଟିଭ୍ ଅଫିସରକୁ କମିଶନର ଟିକେ ନିଜେ ଦୃଷ୍ଟି ଦିଅନ୍ତୁ, ରାଜନେତା ଟିକେ ଦିଅନ୍ତୁ, ତାଙ୍କର ଉନ୍ନତି ହେବ, ଠାକୁର ତାଙ୍କର ମଙ୍ଗଳ କରିବେ। ତେଣୁ ସିଏ ଏଇ ଠାକୁର ଉଠିଲେ, ଇଏ ରଘୁନାଥ ଜୀଉ, ଇଏ ମାନେ ବହୁତ ଦିନର ପୁରାତନ ଅନୁଷ୍ଠାନ, ଇଏ ଉଠିଲେ ସିଏ ଉଠିବେ।
ଏହା ସହ କେତେକ ଭାଗିଦାରୀ ସୂତ୍ରରେ ନେଇଥିବା ଚାଷ ଜମିର ଭାଗ ମଧ୍ୟ ସଠିକ୍ ଭାବେ ମଠକୁ ଦେଉନାହାନ୍ତି। ଫଳରେ ମଠର ଆୟ କମ୍ ହେବାରୁ ଠାକୁରଙ୍କ ନୀତି ଠିକ୍ ଭାବେ ହୋଇପାରୁନଥିବା କହିଛନ୍ତି ଗ୍ରାମବାସୀ। ବିଶେଷ କରି 1999 ମସିହା ମହାବାତ୍ୟା ପରେ ଏହି ମଠର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିବା ଦେଖିବାକୁ ମିଳିଛି। ବିରାଟ ପାଚେରୀ ସହ କୋଠାଘର ଭାଙ୍ଗି ମାଟିରେ ମିଶିଛି। ଅପରପକ୍ଷେ ମଠର ପରିଚାଳନା ନିମନ୍ତେ କୌଣସି କମିଟି ଗଠନ ହୋଇନଥିବା ବେଳେ ପ୍ରାକ୍ତନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକାରିତାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ତୁରନ୍ତ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ପ୍ରାଚୀନ କୀର୍ତ୍ତି ବର୍ଣ୍ଣିତ ପୁରାତନ ମଠ ମନ୍ଦିରର ପୁନରୁଦ୍ଧାର ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।